Welcome ବନ୍ଧୁମାନେ, ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର କଲେ କିଛି ବଡ଼ ଘୋଷଣା। ଆନ୍ଦୋଳନର ପରିସ୍ଥିତିରେ ବହୁତ କିଛି ଦରଦାମ ବି ବଢ଼ିଲା। କ'ଣ ଡିଟେଲ୍ସ ରହିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ କଲେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏନେଇ ଶନିବାର ସନ୍ଧ୍ୟାରେ ଏକ ଭିଡ଼ିଓ ଜାରି କରି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଓହରିବାକୁ ଆହ୍ୱାନ ଦିଆଯାଇଥିଲା। ସେ କହିଛନ୍ତି, ରାଜ୍ୟ ସରକାର ଆମ ଦାବି ଶୁଣିଛନ୍ତି, ତେଣୁ ଆନ୍ଦୋଳନରୁ ଓହରିବାକୁ ମୁଁ ଆହ୍ୱାନ କରୁଛି। ତାଙ୍କର ଆହ୍ୱାନ ପରେ ପରେ ଡ୍ରାଇଭରଙ୍କ ସଂଘ ଅଧ୍ୟକ୍ଷ ଆଦିତ୍ୟ ବେହେରା ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଇଥିଲେ। ଫଳରେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପରିବହନ ସ୍ୱାଭାବିକ ହେବାକୁ ଯାଉଅଛି, ଯେଉଁଥିପାଇଁ ବହୁତ ଦିନ ଧରି ସବୁ ସାମଗ୍ରୀର ଦରଦାମ ବଢ଼ିଯାଇଥିଲା। ସୋମବାର କେନ୍ଦ୍ର ଆଇନ ବିଷୟରେ ଆଲୋଚନା କରାଯିବ। ଅନ୍ୟ 28 ରାଜ୍ୟ ଆନ୍ଦୋଳନରେ ସାମିଲ ନଥିବାରୁ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସମସ୍ତ 28 ରାଜ୍ୟ ବାହାରିଲେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଥିବା ଆମର ଦାବି ପାଖାପାଖି ପୂରଣ ହୋଇଛି ବୋଲି ସେ କହିଛନ୍ତି। ଡ୍ରାଇଭର ସଂଘ ଅଧ୍ୟକ୍ଷ ଆଦିତ୍ୟ ବେହେରା କହିଛନ୍ତି, ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆମେ ଆନ୍ଦୋଳନରୁ ଓହରି ଯାଉଛୁ। ସୂଚନାଯୋଗ୍ୟ, କେନ୍ଦ୍ରୀୟ ଆଇନକୁ ବିରୋଧ କରିବା ସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାୟୀ କରିବା ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର ମହାସଂଘ। ଟ୍ରକ୍ ଡ୍ରାଇଭରଙ୍କ ସହ ଶନିବାରଠାରୁ ଆନ୍ଦୋଳନରେ ସାମିଲ ହୋଇଥିଲେ ବସ୍ ଡ୍ରାଇଭର ବି, ଯାହା ପାଇଁ ସାରା ରାଜ୍ୟରେ ବସ୍ ଚଳାଚଳ ପ୍ରଭାବ ହୋଇଥିଲା ଓ ସାମଗ୍ରୀ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁକିଛି ସାମଗ୍ରୀର ଦରଦାମ ବୃଦ୍ଧି ପାଇବାକୁ ଲାଗୁଥିଲା। ଡ୍ରାଇଭର ଛାଡ଼ି ଦେଇଥିଲେ ଗାଡ଼ି ଚଲାଇବାକୁ ସାମିଲ ହୋଇଥିବା ପରିବହନ ସେବା ବି ଠପ୍ ହୋଇଯାଇଥିଲା। ଏମିତି ଆଗକୁ ନୂଆ ଖବର ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।